Hi everyone, welcome to Odia vlog. ଯେମିତି ଲାଷ୍ଟ ବ୍ଲଗରେ ଦେଖିଥିଲେ, ଡାଡି ଭୁବନେଶ୍ୱରରୁ ଡାଇରେକ୍ଟ ମାଲକାନଗିରି ଆସିଗଲେ। ହେଲେ ତାଙ୍କ ଜବ୍ ତ ବାଲିମେଳାରେ, ଆଉ ବର୍ଷା ବି ହଉଥାଏ, ତ ଆମେ ଡାଡିଙ୍କୁ ଛାଡିବା ପାଇଁ ଏବେ ବାଲିମେଳା ଯାଉଛୁ। କୋରାପୁଟର ତ ନ୍ୟାଚୁରାଲ ସିନେରୀ ବ୍ୟୁଟି ଇଣ୍ଟରନେଟରେ ଦେଖି ହିଁ ଥିବେ, ହେଲେ ବର୍ଷା ଦିନେ ମାଲକାନଗିରିର ବ୍ୟୁଟି ଏବେ ଯାଏ ଅନଏକ୍ସପ୍ଲୋର୍ଡ ଅଛି। ସ୍ପେଶାଲି ହନ୍ତାଲଗୁଡା, ମାନେ ଦମନ ମୁଭି ସୁଟିଂ ଏରିଆର ସିନେରୀ ଏକଦମ ୱାଲପେପର ଭଳି ହିଁ ସୁନ୍ଦର ଥାଏ। ବିଶ୍ୱାସ ହେଉନାହିଁ ତ କେବେ ଆସିକି ଦେଖିକି ଯାଆନ୍ତୁ। ମୁଁ 2 ବର୍ଷ ପୂର୍ବରୁ, ମାନେ ଅକ୍ଟୋବର 2022ରେ ବୁଲି ଯାଇଥିଲି। ସେଇ ଟାଇମର ସିନେରୀ ବ୍ଲଗ୍ସ କରିବି ବୋଲି ଷ୍ଟାର୍ଟ ବି କରିଥିଲି, ହେଲେ ଏଡିଟ୍ ହେଇପାରିନଥିଲା। କିଛିଟା କ୍ଲିପ୍ ସେଥିରୁ ଏବେ ସେୟାର କରୁଛି। ଏଇ ପ୍ଲେସଟା ଏକଦମ କ୍ଲାଉଡରେ ଭରି ହେଇକି ଥିଲା। ସନରେଜ ସବୁ ସେଇ ଭିତରୁ କ୍ରସ୍ କରି ଯେମିତି ଦେଖାଯାଉଥାଏ, ଲାଗୁଥିଲା ଗୋଟେ ସ୍ପେସ୍ ସିପ୍ କୁ ଦେଖୁଛୁ ବୋଲି। ଯେମିତି ମୁଁ କହିଥିଲି ଆଗରୁ, କମ୍ପ୍ୟୁଟରର ୱିଣ୍ଡୋଜ 7 ୱାଲପେପର ସ୍କ୍ରିନ୍ ଭଳି ଏକଦମ ବ୍ଲୁ ସ୍କାଏ ଆଉ ଗ୍ରୀନ ମାଉଣ୍ଟେନ ସବୁ ଦେଖାଯାଉଛି। ଆମେ ଚାରି ଜଣ ନବୋଦୟ ଷ୍ଟୁଡେଣ୍ଟ ହିଁ ଯାଇଥିଲୁ, ହେଲେ ଡିଫରେଣ୍ଟ ଡିଫରେଣ୍ଟ ଇୟରର ପାସ୍ ଆଉଟ୍। ମୁଁ 2012ରେ ପାସ୍ ଆଉଟ୍, ସମୀର 2010, ସସ୍ମିତା ଆପା 2009 ଆଉ ତ୍ରିନାଥ ସାର୍ 1999। ମାନେ ମତେ ଆରାଉଣ୍ଡ 4 ବର୍ଷ ହେଇଥିବ ସେଇ ଟାଇମରେ ସିନିୟର ଭାଇ +2 ପାସ୍ ଆଉଟ୍ ହେଇଥିବେ। ହେଲେ ବି କେତେ ୟଙ୍ଗ ଆଣ୍ଡ ଆକ୍ଟିଭ, ସେ ହିଁ ଆମକୁ ଏଇ ଟ୍ରିପ୍ ବୁଲେଇ ନେଇଥିଲେ। Anyway, back to our story. ଆମେ ବାଲିମେଳା ପହଞ୍ଚିଗଲୁ। ପରିବା ପାଇଁ ଗୋଟେ ଜାଗାରେ ପାର୍କ କରିଥିଲୁ ଗାଡି। ସମୀର ସେଇ ଟାଇମରେ ବେବିକୁ କ୍ୟାରି କରିଥିଲେ।
ମାମା, ମାମା, ଏଠି।
ଗଲୁ, ପହଞ୍ଚିଗଲୁ ବାଲିମେଳା। ଜେଜେବାପା ଘର। କେତେ, 50 ଟଙ୍କା ସେତିକି?
ହଁ, ଏଇ 50 ଟଙ୍କା।
ସାନଭି ଆଉ ଆସିଲାନି ତା ପାପା ପାଖରୁ, କୁଁ କୁଁ ହେଇ ବସିଥିଲା। ଧୀରେ ଧୀରେ ଶୁଭା ଯାଉଛି, ଶୁଣନ୍ତୁ। ଆମେ ଘରେ ପହଞ୍ଚି ଗଲୁ। ଭାଇ ଆଉ ଦିଦି ସାନଭି ସହ ଖେଳିବାରେ ଲାଗିଲେ। ମିଶିଲୁ ତ ସାଙ୍ଗ ସହିତ, ଡୋରେମନ।
ଦେଖିଲୁ ନା? ଭଲ ଦେଖୁଛି।
ଏକରେ ତ ତାକୁ ଜରି ପସନ୍ଦ, ଦେନ୍ ଏଇ ଖେଳନା ପଲିଥିନ୍ ମେଟେରିଆଲ ସେ ବହୁତ ଖୁସିରେ ଖେଳୁଥାଏ। ଆମେ ଡିନର ଆଉ ସ୍ନାକ୍ସ ପ୍ରିପେୟାର କରି ପେଟ ପୁରା ଖାଇ ମାଲକାନଗିରି ଫେରି ଆସିଥିଲୁ, because ସମୀରଙ୍କ ଅଫିସ ମର୍ଣ୍ଣିଂରେ ଥିଲା।
ମୋର କହିଦିଅ, ମୋର ଏଇଟା।
ନେକ୍ସଟ ଡେ ମୁଁ ମାର୍କେଟ ଯାଇଥିଲି ସାନଭି ପାଇଁ ସପିଂ କରିବା ପାଇଁ। ଫୋନଟା ଟେବୁଲରେ ସୁଟ୍ ପାଇଁ ସେଟିଂ କରିଥିଲି, ହେଲେ ବେଡ୍ ଆସିଲାନି। ସେ ତାର ନ୍ୟୁ ପଟି ଟ୍ରେନିଂ ଟଏଲେଟ ସିଟ୍ରେ ବସିଥିଲା। ମୁଁ ଅପକମିଂ ତ୍ୟୋହାର ପାଇଁ ଡ୍ରେସ୍ ମେଟେରିଆଲ ଆଣିବା ପାଇଁ ଯାଇଥିଲି। ମମିଙ୍କ ଷ୍ଟିଚିଂ ନଲେଜ, ୟୁଟ୍ୟୁବର ରେଫରେନ୍ସ ଆଉ ମୋର ଗାଇଡେନ୍ସରେ ଆମେ ସାନଭି ପାଇଁ ସ୍ୱାଧୀନତା ଦିବସ, ରାକ୍ଷୀ ପୂର୍ଣ୍ଣିମା, ଜନ୍ମାଷ୍ଟମୀ ଏମିତି ବହୁତ ଗୁଡ଼ିଏ ଅକେଜନ ପାଇଁ ଡ୍ରେସ୍ ଷ୍ଟିଚ୍ କରିବୁ।
ଧଳାଟା ତାର ଧୋତି କରିବ, ନହେଲେ ଅଗଷ୍ଟ 15 ଡ୍ରେସ୍ ସିଲା ହେବ। ହେଲା, ଠିକ୍ ଅଛି। ସେମିତି ଲାଲଟା ଟିକେ ବେଶୀ ଅଛି, ଲାଲଟା ଘାଗରା କରିବା। ଲାଲଟା ଅଲଗା କଲର୍ ଆଣିଥାନ୍ତି, ଆଣିଲେ ଲେସ୍ ଲଗେଇବା ପରେ ଏଇଟା। ତାପରେ ଆମର ସେ ପ୍ୟାଣ୍ଟଟା ଖୋଲାଇକି ଦେଖାଇବା ହବ। ହେଲା, ଦେଖିବା କେମିତି ଲାଗୁଛି। ଇଏ ମା, କେତେ କ୍ୟୁଟ୍! ଘାଗରା ଚୋଲି ହେଲା।
ଏଇ ଭିଡିଓ ଏଡିଟ୍ ଟାଇମରେ ଅଲରେଡି ଦୁଇଟା ଆଉଟଫିଟ୍ ରେଡି ହେଇସାରିଲାନି। ଆପଣମାନେ ଆମ ଚ୍ୟାନେଲର ୟୁଟ୍ୟୁବ ସର୍ଟସ ଦେଖିପାରିବେ, ଯୋଉଠି ଆମ କ୍ୟୁଟ୍ ସାନଭିର ଗେଟଅପ୍ ବି ଅଛି।
ଏଇଟା ବି ଗୋଟେ ଲେହେଙ୍ଗା ହବ। ଏଇଠି ମସ୍ତ ମ୍ୟାଚିଂ ମ୍ୟାଚିଂ ହେଇଯିବ। ପୂଜାରୀ ଏ କଲର୍ ବି ଭଲ ଲାଗିବ।
ବେବିର ମୋର ମ୍ୟାଚିଂ ମ୍ୟାଚିଂ ଆଉଟଫିଟ୍ ହେଇଯିବ। ବହୁତ ଦିନ ହେଲା ଆମେ ଦୁଇ ଜଣ ଟ୍ୱିନ୍ କରି କିଛି ପିନ୍ଧିନୁ।
ତାପରେ ଆଇଲା ଆଉ ଗୋଟେ ବଢ଼ିଆ ଜିନିଷ, ଆଉ ଗୋଟେ ରାଧା ପାଇଁ।
ଏକରେ ଝିଅ ହବାକୁ କଣ୍ଢେଇକୁ ସଜେଇଲା ଭଳି ଶାଶୁ ବୋହୂ ଆମେ ଦି ଜଣ ସାନଭି ସହ ମଜା ନେଇଥାଉଛୁ।
ନେ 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 ନେ। ମୋର ମ୍ୟାଚିଂ ସାଲୱାର ସୁଟ୍ ଡ୍ରେସ୍ ଏଇଟା କିଏ ପିନ୍ଧିଛି? କୁନି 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 ଗେଲି, କାଇଁ କାଇଁ କାନ୍ଦୁରି, କାଇଁ, କଣ ହେଲା? ଓ କାଇଁ ମାମା, କାଇଁ ପଟିଆଲା ସୁଟ୍? ହଁ ଗୋ।
ମୁଁ ମୋ ସାଲୱାର ଡ୍ରେସ୍ ମୋ ଜୁନିୟର ନିକିକୁ ସିଲେଇବା ପାଇଁ ଦେଇଥିଲି, ତ ସେ ରେଷ୍ଟ ମେଟେରିଆଲରେ ଝିଅ ପାଇଁ କମ୍ପ୍ଲିମେଣ୍ଟାରୀ ଡ୍ରେସ୍ ବି ଷ୍ଟିଚ୍ କରିଦେଇଛି। ଆମେ ଦୁଇ ଜଣ ଟ୍ୱିନ୍ କରି ନେକ୍ସଟ ଭିଡିଓରେ ଦେଖେଇବୁ। କେତେ ସୁନ୍ଦର ଲାଗୁଥିଲା ପଞ୍ଜାବୀ କୁଡି, ହେଲେ ଏଇ ସୋନି କୁଡି କାନ୍ଦୁଛି ନା ହସୁଛି କନଫ୍ୟୁଜ ଥାଏ। ସମୀର ଏଗେନ୍ ମିଟିଂ ପାଇଁ ଭୁବନେଶ୍ୱର ବାହାରିଲେ। ସେ ବେଗ୍ ଆଣିବା ପାଇଁ ଅଲଗା ରୁମ୍ ଯାଇଛନ୍ତି କି ନାହିଁ, ସାନଭି କୁଁ କୁଁ ଷ୍ଟାର୍ଟ କରିଦେଲା।
ଏଠି ବସିବା, ନେଇଯିବା ହେଲା।
ଗ୍ୟାଙ୍ଗଟକ୍ ଟ୍ରିପ୍ ପାଇଁ ଏଇ ବ୍ୟାଗଟା ଅନଲାଇନ ମଗେଇଥିଲି, ଏବେ ୟୁଜ୍ ହଉଛି।
ବେଗ ନାଇଁ?
ଡେଲିଭରିରେ ଡିଲେ ହେଇଯାଇଥିଲା, ତ 4 ମାସ ପରେ ଏବେ ସମୀର ୟୁଜରେ ନେବେ। ସେ ଜମା ସମୀରକୁ ପ୍ୟାକ୍ କରିବା ପାଇଁ ଦଉନି, ବାସ୍ ତାଙ୍କ ପ୍ୟାକିଂ ସାମାନ ସହ ଲାଗୁଥାଏ।
କଣ କରୁଛୁ?
କିଛି ସମୟ ପରେ ସେ କାନ୍ଦିବା ବି ଷ୍ଟାର୍ଟ କରିଦେଲା, ତ ସମୀର ତାକୁ ଟ୍ରଲିରେ ବୁଲେଇବାକୁ ନେଲେ। ହେଲେ ସାନଭିକୁ ଜମା ଡର ଭୟ ନାହିଁ, ବାୟାଣୀ ତାର ହାତ ଛାଡ଼ି ଦଉଛି ବୁଲେଇଲା ବେଳେ।
ଏଇଟା କିଏ କିଏ କିଏ?
ଏମିତି ଘିର ଘିର ହେଇ ଆମେ ରାତି ଘଣ୍ଟେ ଯାଏଁ ବୁଲିଲୁ। ଦେନ୍ ନେକ୍ସଟ ମର୍ଣ୍ଣିଂ 9ଟାରେ ଉଠିଲୁ। ଆମ ବେବି ତ ଆମକୁ ମ୍ୟାକ୍ସିମମ୍ ଟାଇମ୍ ଆଡଭର୍ଟାଇଜ ବେବି ଭଳି ଲାଗେ। ସମୀର ତାକୁ ଅମୁଲ ବେବି ବୋଲି ଡାକୁଥାନ୍ତି। ମର୍ଣ୍ଣିଂରେ ଏମିତି କ୍ୟୁଟି ପାଇର ଫେସ୍ ଦେଖିଲେ କାହାର ଦିନ ବା ଭଲ ଯିବନି କହିଲେ? ସମୀର ତ ଆଜି ପଳେଇବେ ତାଙ୍କ ବେବିକୁ ଛାଡିକି। ବାସ୍ ବେବି ଆଉ ମୁଁ ଟାଇମ ସ୍ପେଣ୍ଡ କରିବୁ। ଦେଖିବା ଏତେ ଦିନ କେତେ ଡ୍ରାମା ହବ ଆଉ କେତେ ମସ୍ତି। ସାନଭି ଶୋଇପଡିଥିଲା ସମୀର ବାହାରିବା ଟାଇମରେ। Okay, bye Samir, happy journey. Thank you everyone ଆମ ବ୍ଲଗ୍ସ ଦେଖିବା ପାଇଁ ଆଉ ପସନ୍ଦ କରିବା ପାଇଁ, ଇଭେନ୍ ଲାଇକ୍ କରିବା ପାଇଁ। ନେକ୍ସଟ ବ୍ଲଗରେ କ୍ରେଜି ମସ୍ତି ସବୁ ଦେଖିବେ। Till then, bye bye, see you soon.